ତାହେଲେ ପିଲାମାନେ, ଆଜି ଏଇ ବନ୍ଦନା ମା ତମମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁ ରେସିପିର ନାଁଟା ହେଉଛି ବଟର୍ ଚିକେନ୍। କେବଳ ବଟରରେ ଚିକେନଟା କେମିତି ତିଆରି କରିବି ସେଇଟା ଦେଖିବା। ତାହେଲେ ଚାଲ ଯିବା ପିଲାମାନେ, ମୁଁ ସେଇ ବଟର୍ ଚିକେନରେ କ'ଣ କ'ଣ ଦେଉଛି ଆଉ କେମିତି କରୁଛି ଦେଖିବା ଚାଲ। ଏ ଦେଖ ପିଲାମାନେ, 1 ଇଞ୍ଚର ଅଦା ନେଇଛି, ଗୋଟେ କୁଲା ରସୁଣ ନେଇଛି ଆଉ କାଜୁ ବାଦାମ 50 ଗ୍ରାମ ନେଇଛି। ଏହାକୁ ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବି। ଏବେ ଆମେ କ'ଣ କରିବା ପିଲାମାନେ କହିଲ? କାଜୁ ରସୁଣ ପେଷ୍ଟ ରଖିଲି ଏଠି। ଚିକେନ୍ ଅଧା କିଲୋ ନେଇଛି। ଗୋଟେ ବାଉଲରେ ଅଳ୍ପ ଟିକେ ଦହି ନେଇଛି। ବର୍ତ୍ତମାନ କ'ଣ କରିବା, ଏ ଚିକେନ୍ ଭିତରେ ଟିକେ ଭିନିଗାର ଦେଇଦେବା। ଭିନିଗାର ଦେଇଦେଲେ ତାପରେ ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକାଇଦେବା। ଏବେ ଆମେ କ'ଣ କରିବା, ଯେଉଁ ଦହି ନେଇଛେ ତା ଭିତରେ ଦେଇଦେବା। ଯେଉଁ କାଜୁ ପୋସ୍ତ ବଟା ହେଇକି ରଖାହେଇଛି, କାଜୁ ରସୁଣ ପୋସ୍ତ ନୁହେଁ, କାଜୁ ରସୁଣ ଯେଉଁ ବଟା ହେଇକି ରଖାହେଇଛି ତା ଭିତରେ ଆମେ ଦେଇଦେବା। ଦେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ଗୋଟେ ଘଣ୍ଟା ପାଇଁ ତାକୁ ବତୁରେଇବା ପାଇଁ ଛାଡ଼ିଦେବା। ଏ ଦେଖ ପିଲାମାନେ, ତାକୁ ଭଲ ଭାବରେ ମୁଁ ଦହି, ଅଦା ରସୁଣ କାଜୁ ପେଷ୍ଟ ଆଉ ଟିକେ ଭିନେଗାର ଦେଇକି ଗୋଳେଇ ଦେଲି। ତାକୁ କ'ଣ କରିବା, ଆମେ ଗୋଟେ ଘଣ୍ଟା ପାଇଁ ଘୋଡ଼େଇକି ଥୋଇଦେବା। ଗୋଟେ ଘଣ୍ଟା ପରେ ମୁଁ କେମିତି ୟାକୁ ରେସିପି କରିବି ଦେଖିବା। ଏବେ ଆମେ କ'ଣ କରିବା, ଘଣ୍ଟାଟେ ହେଇଗଲା, ଆମେ ଚିକେନକୁ ବତୁରେଇକି ରଖିଥିଲୁ। ତା ଭିତରେ ବର୍ତ୍ତମାନ ଆମେ ବେସନ 2 ଚାମଚ ଦେଇଦେବା। ମୁଁ କାଟିକି ରଖିଛି ଛୋଟ ଛୋଟ ପିସ୍ ପିଆଜ, ଧଣିଆ ପତ୍ର, ପୁଦିନା ପତ୍ର, ଏସବୁ ତା ଭିତରେ ଆମେ ଦେଇଦେବା। ତାକୁ ଭଲ ଭାବରେ ମୁଁ ଗୋଳେଇ ଦେଲି। ପିଆଜ, ଧଣିଆ ପତ୍ର, ପୁଦିନା ପତ୍ର ଆଉ ଅଳ୍ପ ଟିକେ କଞ୍ଚା ଲଙ୍କା ଦେଇଛି। ତାକୁ ଭଲ ଭାବରେ ମୁଁ ଗୋଳେଇ ଦେଲି। ଏବେ ଆମେ ଚାଲ ଏ ରେସିପିଟା କେମିତି ତିଆରି ହେବ ଦେଖିବା। ଆମେ କଢ଼େଇ ବସେଇଦେଲେ, କଢ଼େଇ ଅଲରେଡ଼ି ଗରମ ହେଇଯାଇଛି। ବଟର୍ ଖଣ୍ଡେ ଆମେ ତା ଭିତରେ ଦେଇଦେବା। ଏ ବଟର୍ଟା ତରଳିବା ପାଇଁ ଟିକେ ସମୟ ଦରକାର। ଏ ଦେଖ ପିଲାମାନେ, ବଟର୍ ଆମର ଅଲରେଡ଼ି ତରଳିଗଲା। ମୁଁ ଅଧା କିଲୋ ଚିକେନ୍ ନେଇଥିଲି। ଅଧା କିଲୋ ଚିକେନ୍କୁ 3ଟା ବଡ଼ ବଡ଼ ସାଇଜ୍ର ପିଆଜ ନେଇଥିଲି ଆଉ ଅଳ୍ପ ଟିକେ ଧଣିଆ ପତ୍ର ଆଉ ପୋଦିନା ପତ୍ର ଟିକେ ଦେଇଦେବ। ଆଉ କ'ଣ, ଦହି ଦେଖେଇଲି ତ, ଦହି କେତେ ଦେବା କଥା ଦେଲି। ତାପରେ ଆମେ କ'ଣ କରିବା, ୟା ଭିତରେ ଏବେ ଚିକେନ୍ ଗୁଡ଼ାକୁ ଢାଳିଦେବା। ଆମେ ବେଶୀ ତାକୁ ଘାଣ୍ଟିବାନି, ସେମିତି ତାକୁ ରଖିଦେବା ଆଉ ଘୋଡ଼େଇ ଦେବା। ଘୋଡ଼େଇ ଦେଲ, ଜାଳ ତାକୁ ସିମ୍ କରିଦେବ, ସେଟା ସିଝୁଥାଉ। 10 ମିନିଟ୍ ପରେ ଘୋଡ଼ଣୀ ଖୋଲା ହେବ। ଦେଖିଲ ତ ପିଲାମାନେ, ବଟର୍ ଚିକେନ୍ କେମିତି ପ୍ରସ୍ତୁତ ହେଇଗଲା ଅଧା ଘଣ୍ଟା ଭିତରେ। ତାହେଲେ ୟାକୁ ଆମେ କ'ଣ କରିବା, ଗରମ ଗରମ ରୁଟି ସହିତ କିମ୍ବା ପରଟା ସହିତ କିମ୍ବା ଭାତ ସହିତ, ଯାହା ସହିତ ତୁମେ ଖାଇପାରିବ, ପୁରା ୟମ୍ମି ଲାଗିବ, ୟମ୍ମି। ଘରେ ଥରେ ଟେଷ୍ଟ କରିକି ଦେଖ, କର, ଖାଅ ଆଉ ସମସ୍ତଙ୍କୁ ଖାଇବାକୁ ଦିଅ। ଦେଖିଲ ତ ପିଲାମାନେ, ଚିକେନ୍ ବଟର୍ କେମିତି ୟମ୍ମି ହେଇଥିଲା। ପିଲାମାନଙ୍କୁ ଦବ, ତମେମାନେ ଖାଇବ, ତାପରେ କହିବ, ବନ୍ଦନା ମା, ଏଇ ବଟର୍ ଚିକେନଟା ପୁରାପୁରି ୟମ୍ମି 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 ହେଇଛି। ଖୁବ୍ କମ୍ ସମୟ ଭିତରେ, ଖୁବ୍ କମ୍ ସମୟ ଭିତରେ ଚିକେନ୍ ବଟର୍ ପ୍ରସ୍ତୁତ ହେଇଯିବ। ପାଟିକି ବହୁତ ଟେଷ୍ଟ ଲାଗୁଛି ଧନମାନେ। ଆମ ଘରେ ତ ସମସ୍ତେ ଚାଟି ଚାଟି ଖାଇଦେଲେ, ଥାଳି ଚାଟିକି ସମସ୍ତେ ଖାଇଦେଲେ। ତମେମାନେ ଘରେ ତିଆରି କର, ଖାଅ ଆଉ ସମସ୍ତଙ୍କୁ ଖୁଆଅ, ଆଉ କେମିତି ଲାଗୁଛି ମୋତେ ଜଣାଅ। ଏବେ ତମମାନଙ୍କର କାମ, ମୋ ଚ୍ୟାନେଲକୁ ତମେମାନେ ସମ୍ପୂର୍ଣ୍ଣ ଭାବରେ ଦେଖିବ, ଭିଡ଼ିଓସ୍କୁ ଦେଖିବ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ଢେର ସାରା ଭଲ ଭଲ କମେଣ୍ଟସ୍ ଦେବ। ଆଉ ଯେଉଁମାନେ ନୂଆ କି ମୋ ଚ୍ୟାନେଲକୁ ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଢେର ସାରା ଗୁଡ୍ ଗୁଡ୍ କମେଣ୍ଟସ୍ ଦେବେ। ତାହେଲେ ରହୁଛି। ଏଇ ନୂଆ ବର୍ଷରେ ତମେମାନେ ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ। ବାବା ସାଇଙ୍କ ପାଖରେ ମୁଁ ସବୁଦିନ ପ୍ରାର୍ଥନା କରେ ଯେ ମୋ ପିଲାମାନେ ସବୁବେଳେ ଭଲରେ ଥାଆନ୍ତୁ, ହସି ଖେଳିକି ଥାଆନ୍ତୁ। ରହୁଛି ତାହେଲେ, ବାଏ।